ନମସ୍କାର, ମୁଁ ବିଶ୍ୱରଞ୍ଜନ ଖମାରୀ ଆଉ ଆପଣମାନେ ଦେଖୁଥିଲେ ହୃଦୟରୁ ପଦେ। ବନ୍ଧୁ, ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ ମୋତେ ପ୍ରୋତ୍ସାହନ ମିଳିବ, ତେଣୁ ଆପଣମାନଙ୍କର ସହଯୋଗ ମିଳିଲେ ଟିକେ ବହୁତ ବଢ଼ିଆ ହେବ। ଯଦି ଭିଡ଼ିଓ ଭଲ ନ ଲାଗୁଛି ତାହେଲେ କମେଣ୍ଟରେ ଲେଖନ୍ତୁ କ'ଣ ଆପଣଙ୍କ ପାଇଁ ଦରକାର। ଆଉ ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ ଆମେ ଆଲୋଚନା କରିବା ଏକ ନୂଆ ବିଷୟକୁ ନେଇ। ଆମ ଜୀବନରେ ଆମେ ଅନେକ କିଛି କାର୍ଯ୍ୟ କରୁଛନ୍ତି, କିନ୍ତୁ ସଫଳ ହେଉଛନ୍ତି କି ଅସଫଳ ହେଉଛନ୍ତି। ଯଦି ଆମେ ଅସଫଳ ହେଉଛନ୍ତି କ'ଣ ପାଇଁ? ସଫଳ ଯଦି ହେଉଛନ୍ତି ତାହେଲେ ତ ଭଲ କଥା। ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସଫଳ ହେବା ନିହାତି ଦରକାର। କିନ୍ତୁ ଯଦି ଅସଫଳତା ଆମ ହାତରେ ଲାଗୁଛି, ସବୁବେଳେ ଅସଫଳତା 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 କ'ଣ ପାଇଁ? ଦେଖନ୍ତୁ, ଜୀବନର ଚଲାପଥରେ ଯେ ପର୍ଯ୍ୟନ୍ତ ଆମେ ଚାଲୁଛନ୍ତି ସେ ପର୍ଯ୍ୟନ୍ତ ଆମ ଚଲାପଥରେ ସୁଖ ଅଛି, ଦୁଃଖ ଅଛି, ଭଲ ଅଛି, ମନ୍ଦ ଅଛି। ସବୁ ସମୟରେ ସବୁ କ୍ଷେତ୍ରରେ ତାକୁ କିପରି ଭାବରେ ଆପଣ ନିଜ ଜୀବନରେ ଆପଣେଇ ପାରିବେ ସେଇଟା ଆପଣମାନଙ୍କର ବୁଦ୍ଧିମାନର କଥା। ଆପଣ କିପରି ଭାବରେ ଆପଣଙ୍କ ଜୀବନଶୈଳୀକୁ ଆପଣ ଆପଣାଉଛନ୍ତି। ତେଣୁକରି ଆଜି ଆମେ ଆଲୋଚନା କରିବା ଆମେ ଚାଲୁଥିବା ଚଲାପଥରେ ଆମେ ଯେଉଁ ରାସ୍ତାରେ ଆମେ ଯାଉଛନ୍ତି, କାରଣ ସମସ୍ତେ ନିଜ ନିଜ ରାସ୍ତା ନିଜେ ବାଛିଥାନ୍ତି। ତ ଆମ ରାସ୍ତା ଯେଉଁ ଯାହାକୁ ଆମେ ବାଛିଛନ୍ତି ତାହା କେତେ ଦୂର ଠିକ୍, କେତେ ଦୂର ଭୁଲ, ତାହାର ନିଷ୍ପତ୍ତି ମଧ୍ୟ ଆମ ନିଜକୁ ନେବାର ଅଧିକାର ଅଛି, ନିଜେ ନେବା ଦରକାର। ଅନ୍ୟ ହାତରେ କୌଣସି ଅଧିକାର ନ ଦେଇ ନିଜେ ନିଜର ନିଷ୍ପତ୍ତି ନିଅନ୍ତୁ। ଆଉ ନିଜେ ନିଜର ନିଷ୍ପତ୍ତି ନେବେ କିମ୍ବା କିପରି? ଗୋଟେ ଭଲ କଥାଟି ଛୁଆବେଳୁ ଆମେ ଶୁଣି ଆସିଛନ୍ତି, ଆପଣମାନେ ମଧ୍ୟ ଶୁଣିଥିବେ। ସମସ୍ତେ କହନ୍ତି, ସାର୍ମାନେ ବି କହୁଥିଲେ, ଆମ ଗୁରୁଜନମାନେ ବି କହୁଥିଲେ, ହାତେ ମାପି ହାତେ ମାପି ଚାଖେଣ୍ଡେ ଚାଲିବ। ଆମେ ହାତେ ମାପିକି ଚାଖେଣ୍ଡେ ଚାଲିବା, ତାର ଅର୍ଥଟା କ'ଣ? ଗୋଟିଏ ଦିନ ଆମେ ଦେଖୁଥିଲି ମୁଁ ରାସ୍ତାରେ, ଏଇ ଆମର ନ୍ୟୁ ଜଗନ୍ନାଥ ସଡ଼କରେ ଜଗନ୍ନାଥ ଦର୍ଶନ ପାଇଁ ଯାଉଛନ୍ତି ଭକ୍ତମାନେ, ବହୁତ ଭକ୍ତ ଯାଉଛନ୍ତି। ସେଠି ଜଣେ ଭକ୍ତ ଗୋଟେ ବାଡ଼ି ଧରିଛି, ହାତେ ଲମ୍ବର ଗୋଟେ ବାଡ଼ି ଧରି ହାତେ ମାପି ପୁଣି ସେଠୁ ଚାଖେଣ୍ଡର ଗୋଟେ ମାପ ଦିଆହେଇଛି, ସେ ଚାଖେଣ୍ଡେ ଚାଲୁଛି, ପୁଣି ହାତେ ପକାଉଛି, ପୁଣି ଚାଖେଣ୍ଡେ ଚାଲୁଛି। ଆର ମାନେ କ'ଣ ସେଇଆ? ହାତେ ମାପି ଚାଖେଣ୍ଡେ ଚାଲିବା। ଅନେକ ଗବେଷକ ଅନେକ କଥା କହନ୍ତି, ଅନେକ ପଣ୍ଡିତ ଅନେକ କଥା କହନ୍ତି, କିନ୍ତୁ ଯାହା ନିଜ ମନକୁ ଛୁଇଁ ପାରୁଛି ଯେଉଁଭଳି କଥା, ସେଭଳି କଥା ନିଜ ଆମେ ଅନୁଭବ କରିବା ଦରକାର। ହାତେ ମାପି ଚାଖେଣ୍ଡେ ଚାଲିବାର ମାନେ କ'ଣ? ମୁଁ ଗୋଟେ ଉଦାହରଣ ନେଉଛି, ଆପଣମାନଙ୍କୁ ଭଲରେ ବୁଝି ହେବ। ମୁଁ ରାସ୍ତାରେ ଯାଉଛି, କିଛି ଦୂର ରାସ୍ତାରେ ଯିବା ପରେ ଆଗକୁ ବିପଦ ଅଛି କି ବିପଦ ନାହିଁ ତାହା ମୋତେ ଜଣାପଡ଼ିଯିବ, ଧୀରେ ଧୀରେ ଅଟୋମେଟିକଲି ଜଣାପଡ଼ିଯିବ। 10 କିଲୋମିଟର ଯିବା ରାସ୍ତା ମୋର 10 କିଲୋମିଟର, ସେଠି ଯଦି ମୁଁ 2 କିଲୋମିଟର ଚାଲିଲି ଆଉ 8 କିଲୋମିଟର କେମିତି ହେବ ମୋ ରାସ୍ତା ଚଲାପଥ, ମୋତେ କ'ଣ ଜଣାପଡ଼ିବନି? ନା ଆପଣ ଚାଲିଲେ ଆପଣଙ୍କୁ ଜଣାପଡ଼ିବନି? ଏଇଠି ଲାଗୁଛି ହାତେ ମାପି ଚାଖେଣ୍ଡେ ଚାଲିବାର ସୂତ୍ରଟି। ହାତେ ମାପିବା କିନ୍ତୁ ଚାଖେଣ୍ଡେ ଚାଲିବା, ଏହାର ମାନେ କ'ଣ? ଆମେ କିଛି ଦୂର ଅନୁମାନ କଲେ, ଆମକୁ ଦେଖାଯାଉଛି କିଛି ବାଟ ଦେଖାଯାଉଛି, ଆମେ ଅନୁମାନ କରିଦେଲେ ସେତିକି ବାଟ ଆମକୁ ଯିବାର ଅଛି। କିନ୍ତୁ ଆମେ ସେଠୁ ଯଦି ଅଳ୍ପ ବାଟ ଯାଇକି ଟିକେ ଚିନ୍ତା କରିବା, ଆମେ ହାତେ ମାପିଦେଲେ କିନ୍ତୁ ଚାଖେଣ୍ଡେ ଆମେ ଯାଇକି ଚିନ୍ତା କରିଦେଲେ ଆଉ ଆଗକୁ ବିପଦ ଅଛି କି, ଯଦି ବିପଦ ଅଛି ତାହେଲେ ଆଗକୁ ଯିବା କି ନାହିଁ ସେ ନିଷ୍ପତ୍ତି ନିଜର। ସେଥିପାଇଁ ହାତେ ମାପି ଚାଖେଣ୍ଡେ ଚାଲିବା ପାଇଁ କୁହାଯାଇଛି। ପଦଟି ଛୋଟିଆ କିନ୍ତୁ ଅର୍ଥ ବହୁତ ବଡ଼। ହାତେ ମାପି ଚାଖେଣ୍ଡେ ଚାଲ, ବହୁତ ବଡ଼ ଅର୍ଥଟି। ତେଣୁ ଆପଣମାନେ ମଧ୍ୟ ଆପଣଙ୍କ ଜୀବନରେ ସେ ଏଇ କଥାଟିକୁ ଆପ୍ଲାଏ କରନ୍ତୁ। ହାତେ ମାପି ଚାଖେଣ୍ଡେ ଚାଲନ୍ତୁ ସବୁବେଳେ।
ଯେକୌଣସି ଆପଣ ଜାଗାକୁ ଯାଉଛନ୍ତି, ମନେକର ଆପଣ ଗୋଟେ ବାହାଘର ଯାଉଛନ୍ତି, ବାହାଘରରେ ଯିବା ସମୟରେ ଆପଣ ଆପଣଙ୍କ ମନରେ ଚିନ୍ତା କରିଦେଲେ କି ଆପଣ ବାହାଘରରେ ଯାଉଛନ୍ତି, ତା ମାନେ ଆପଣ ହାତେ ମାପି ସାରିଲେଣି, ବାହାଘରକୁ ଆପଣ ଯିବେ, ହାତେ ମାପି ସାରିଲେଣି। କିନ୍ତୁ କିଛି ବାଟ ଯିବା ପରେ ଆପଣଙ୍କ ପାଖକୁ ଖବର ଆସୁଛି କି ବାହାଘରରେ ଗଣ୍ଡଗୋଳ ହେଇଛି କି ପାଟିତୁଣ୍ଡ ଚାଲିଛି। ଆପଣ କିଛି ଦୂର ଯାଇଛନ୍ତି, ମାନେ ଆପଣ ହାତେ ମାପିକି ଚାଖଣ୍ଡେ ଚାଲିଛନ୍ତି, ସେ ସମୟରେ ଆପଣଙ୍କ ପାଖକୁ ଖବର ପଳେଇ ଆସିଲା କି କିଛି ଗୋଟେ ଅସୁବିଧା ଅଛି ବାହାଘର ଜାଗାରେ। ଆପଣ ଯିବେ କି ନ ଯିବେ ସେଇଟା ଆପଣଙ୍କ ନିଷ୍ପତ୍ତି, କିନ୍ତୁ ଏଇ ଜାଗାରେ ହିଁ ଲାଗେ ହାତେ ମପା ହେଲା, ଚାଖଣ୍ଡେ ଯାଇଛି, ଆଗକୁ ବିପଦ ଅଛି, କ'ଣ କରିବା, ଆଗକୁ ଯିବା ନ ଯିବା ସେ ନିଜ ଉପରେ ନିଷ୍ପତ୍ତି, ନିଜର ନିଷ୍ପତ୍ତି ସେ। ତେଣୁ ଆପଣ ଯେକୌଣସି ପରିସ୍ଥିତି ଆସୁ, ଯେକୌଣସି ବିପଦ ଆସୁ, ଆପଣ ଯଦି ହାତେ ମାପି ଚାଖଣ୍ଡେ ଚାଲିକି ରହିବେ, ତାହେଲେ ସବୁ ପରିସ୍ଥିତିରେ ସବୁ ବିପଦର ସମ୍ମୁଖୀନ ଆପଣ ହୋଇ ସବୁ ପ୍ରଶ୍ନର ଉତ୍ତର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭଲ କଥାଟି ନୁହେଁ ଆଜ୍ଞା? ଆପଣ ହାତେ ମାପି ଚାଖଣ୍ଡେ ଚାଲନ୍ତୁ ସବୁ ସମୟରେ, ଦେଖିବେ ବହୁତ ଭଲରେ ଆପଣଙ୍କ ଜୀବନଟି କଟିବ। ଆଜି ପାଇଁ ଏତିକି, ପୁଣି ମୁଁ ନେଇ ଆସିବି ଆଗାମୀ ଏକ ଭିଡ଼ିଓରେ। କିନ୍ତୁ ବନ୍ଧୁଗଣ, ଆପଣମାନଙ୍କର କମେଣ୍ଟ ଟିକେ କମ୍ ଆସୁଛି। କମେଣ୍ଟରେ ଲେଖନ୍ତୁ କ'ଣ କହିବି ମୁଁ। ଦେଖନ୍ତୁ, ମୋ ପାଖରେ କହିବା ପାଇଁ ଅନେକ ଗୁଡ଼ିଏ କଥା ଅଛି, କିନ୍ତୁ କ'ଣ କହିବି ମୁଁ ଜାଣିପାରେନି, କାରଣ ମନ ଚଞ୍ଚଳ ସବୁବେଳେ। ଆପଣଙ୍କ ମନ ଚଞ୍ଚଳ, ମୋ ମନ ଚଞ୍ଚଳ, ଏ ସଂସାରରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ମନ ଚଞ୍ଚଳ। ତେଣୁକରି କ'ଣ ବିଷୟ ରଖିବି ମୁଁ ବି ଟିକେ ସିଲେକ୍ସନ୍ କରିପାରେନି ଠିକ୍ରେ। ଆପଣମାନେ ଯଦି ଟିକେ ସଜେସନ୍ ଦେବେ, ଟିକେ କମେଣ୍ଟରେ ଲେଖିବେ କି ଏଇ ବିଷୟରେ ଆମକୁ ଜାଣିବାର ଅଛି, ଏ ବିଷୟରେ ଟିକେ ଜଣାନ୍ତୁ, ମୁଁ ସେ ବିଷୟରେ ପଢ଼ିବି କି ସେ ବିଷୟରେ କାହାକୁ କିଛି ତଥ୍ୟ ଯୋଗାଡ଼ କରିବି, କି ଯେଉଁମାନେ ଆମ ଅଞ୍ଚଳ ପାଖାପାଖି ରହୁଛନ୍ତି, ଯେଉଁମାନେ ବିଦ୍ୱାନ ପଣ୍ଡିତ, ତାଙ୍କ ପାଖରୁ ସେ ପ୍ରଶ୍ନର ଉତ୍ତରଟି ମୁଁ ଖୋଜି ଆଣିପାରିବି ଆପଣମାନଙ୍କ ପାଇଁ। ନହେଲେ ଆପଣମାନଙ୍କ ଅନୁରୋଧରେ ମୁଁ ତାଙ୍କୁ ଆପଣଙ୍କ ସହିତ କ୍ୟାମେରା ସାମ୍ନାରେ ବସାଇ ପାରିବି। ଆପଣମାନେ କମେଣ୍ଟ କରନ୍ତୁ, ଯେକୌଣସି କଥା ଉପରେ, ଯେକୌଣସି ଜିନିଷ ଆପଣ ଜାଣିବାକୁ ଚାହୁଁଛନ୍ତି, ସେ ଜିନିଷ ଉପରେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ଆମେ ଜାଣିବୁ ଯେ ଆପଣ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ। ଆଜି ପାଇଁ ଏତିକି, ପୁଣି ରହିଲି, ଦେଖାହେବ ଆଗାମୀ ଭିଡ଼ିଓରେ। ନମସ୍କାର।